ଆପଣ ଜିରୋ ଡିପିରେ ନେଇପାରିବେ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିଲି ଆପଣଙ୍କୁ ନା, ବଡ଼ ଗାଡ଼ି, ବଡ଼ ସେଗମେଣ୍ଟର ଗାଡ଼ି ଜିରୋ ଡିପିରେ ଆପଣ ନେଇପାରିବେ।
ଭୁବନେଶ୍ୱର ପାଣ୍ଡ୍ରା ଛକରେ ଖୋଲିଯାଇଛିକାର୍ ପ୍ଲେକ୍ସର ନୂଆ ଆଉଟ୍‌ଲେଟ୍। ଆଜିକାଲି ଲୋକଙ୍କର ପସନ୍ଦ ରହୁଛି ଗୋଟିଏ ସୁନ୍ଦର ଘର କରିବା ସହ ସୁନ୍ଦର ଗାଡ଼ି ଗୋଟେ କିଣିବା। ସେଥିପାଇଁ ତ ଭୁବନେଶ୍ୱର ଅନେକ ସ୍ଥାନରେ ଅନେକ ଗୁଡ଼ିଏ ୟୁଜ୍ଡ କାର୍ ସୋରୁମ୍ ଖୋଲିଯାଇଛି। ତେବେ ଏହାରି ଭିତରେ କାର୍ପ୍ଲେକ୍ସର ଆଉ ଏକ ନୂଆ ଆଉଟ୍‌ଲେଟ୍ ଭୁବନେଶ୍ୱର ହାଇଟେକ୍ ଛକରୁ 5 କିଲୋମିଟର ଦୂରରେ ଖୋଲିଯାଇଛି। ଆଜି ନୂଆ ସୋରୁମ୍ ଖୋଲିଥିବା ବେଳେ ପୂଜା କରାଯାଇଛି। ତେବେ ଆଗକୁ କଷ୍ଟମରକୁ କିଭଳି ସହଯୋଗ କରିବା ସହ ନୂଆ ନୂଆ କାର୍ ସେଲ୍ କରିବ କାର୍ପ୍ଲେକ୍ସ, ସେ ନେଇ କହିଛନ୍ତି କାର୍ପ୍ଲେକ୍ସର ସେଲ୍ସ ମ୍ୟାନେଜର।
ଆପଣମାନେ ଦେଖିପାରୁଥିବେ, ଆମେ ଆପଣଙ୍କୁ ଦେଖାଇଥିଲୁ ଯେ କାର୍ପ୍ଲେକ୍ସର କିଭଳି କାର୍ କଲେକ୍ସନ୍ ରହୁଛି। ଯେହେତୁ ଆଜିକାଲି ସମସ୍ତେ ପ୍ରିଫର୍ କରୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ, ତେବେ କାର୍ପ୍ଲେକ୍ସ ଏମିତି ଏକ କମ୍ପାନୀ ଯେଉଁଠିକି ଆପଣମାନେ ପୁରୁଣା ଗାଡ଼ି ନେବେ କିନ୍ତୁ ଫିଲ୍ କରିବେ ପୁରା ନୂଆ ନୂଆ ନେଉଛନ୍ତି। ତେବେ କାର୍ପ୍ଲେକ୍ସର ଆଉ ଗୋଟେ ଆଉଟ୍‌ଲେଟ୍ ପାଣ୍ଡ୍ରା ଛକରେ ଖୋଲିଯାଇଛି। ଯେହେତୁ ଆଜି ଇନାଗୁରେଟ୍ ହେଇଛି, ସିଧାସଳଖ କଥା ହେବା କେମିତି ସକ୍ସେସଫୁଲ୍ ରହିଛି, ଏତେ ଜଲ୍ଦି କିପରି ଆଉ ଗୋଟେ ଆଉଟ୍‌ଲେଟ୍ ଖୋଲା ହେଲା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍କୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଆମେ ଆପଣଙ୍କ ସହିତ ଆଗରୁ ଯୋଡ଼ି ହେଇକି ରହିଛୁ, ତା ସହିତ ଏଇଟା ହେଉଛି ସେକେଣ୍ଡ ଆଉଟ୍‌ଲେଟ୍କୁ ନେଇକି କ'ଣ କହିବେ?
ଦେଖନ୍ତୁ, ଏଇଟା ଆଜିକାର ଏଇ ଆଚିଭମେଣ୍ଟ, ଏଇଟା ଆମ ଆଚିଭମେଣ୍ଟ ନୁହେଁ। କଷ୍ଟମର, ଆମର ଦର୍ଶକ ବନ୍ଧୁ, ଆମର କଷ୍ଟମର୍ସ ପାଇଁ ହିଁ ଏଇସବୁ ଜିନିଷ ହେଇପାରିଛି ଯେ ଆମେ ବହୁତ ଜଲ୍ଦି ଫର୍ଷ୍ଟ ଆଉଟଲେଟ୍ରୁ ସେକେଣ୍ଡ ଆଉଟଲେଟ୍କୁ ଆମେ ଆସିଲୁ। ଏଇ ଆଉଟଲେଟ୍ ବି ଆପଣ ବହୁତ ଇଜିଲି ପାଇପାରିବେ। ମାନେ ଆପଣଙ୍କର ଯଦି ମୁଁ ଆଡ୍ରେସ୍ କହିବାକୁ ଚାହୁଁଛି, ତାପରେ ଆପଣ ଆସିବେ ହାଇଟେକ୍ ଛକରୁ ଆପଣଙ୍କୁ 500 ମିଟର୍ସ ପଡ଼ିବ, ଲେଫ୍ଟ ସାଇଡ଼୍ରେ ପଡ଼ିବ ଆମ ସୋରୁମ୍।
ସୋରୁମ୍କୁ ନେଇକି କ'ଣ କହିବେ? କାହିଁକି ନା ଏତେ ଜଲ୍ଦି ଜମ୍ପ କରିବା ନିହାତି ଭାବରେ ଷ୍ଟ୍ରଗଲ୍ ଥିବ, କିନ୍ତୁ ଆପଣମାନଙ୍କ ମୁହଁ ଦେଖିକି ଆମେ ଜାଣିପାରୁଛୁ ଷ୍ଟ୍ରଗଲ୍ କମ୍, ସକ୍ସେସ୍ର ଖୁସି ବହୁତ ଅଛି।
ଏକ୍ଜାକ୍ଟଲି, ସକ୍ସେସ୍ ତ ଆମେ ପାଇଛୁ, କାହିଁକିନା ଆମେ ୱିଦିନ୍ 2 ଇୟର୍ସ ଆମେ ଦୁଇଟା ଆଉଟଲେଟ୍ କରିସାରିଲୁଣି। ତ ଏଇସବୁ ସକ୍ସେସ୍ କାହା ପାଇଁ? Only because of our customers, our satisfied customer. ତ ମୁଁ ଏଇ ଜିନିଷଟା ଚାହୁଁଛି ଯେ ଆଗକୁ ଧୀରେ ଧୀରେ, ଧୀରେ ଧୀରେ ନାହିଁ, ଜଲ୍ଦି ଜଲ୍ଦି, ବହୁତ ଜଲ୍ଦି ଜଲ୍ଦି ଆମେ କଷ୍ଟମରକୁ ଟଚ୍ କରୁ ଆଉ ପୁଣି ଆଉ ଥରେ ନେକ୍ସଟ ଆଉଟଲେଟ୍ ସହିତ ଆପଣଙ୍କୁ ନେକ୍ସଟ ଇୟର୍ ଦେଖାହେବ।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ, ଆଜି ହେଉଛି କାର୍ପ୍ଲେକ୍ସର ଆନିଭର୍ସରୀ, ସେଇ ଖୁସିରେ ଆଜି ଇନାଗୁରେଟ୍ ହେଉଛି?
ହଁ, ସେଇ ଖୁସିରେ ଆମେ ବି ଚାହୁଁଥିଲୁ ଯେ ଗୋଟେ ମାନେ ମେମୋରେବଲ୍ ଡେ, ଆମର ତ ଏଇ ଡେଟା ମେମୋରେବଲ୍ ଡେ, ତ କେମିତି ଆହୁରି ଟିକେ ମେମୋରେବଲ୍ କରିବୁ। ତ ସେଇଥିପାଇଁ ଆମେ ଦୁଇଟା ଜିନିଷ ଆଟ୍ ଏ ଟାଇମ୍ ଆମେ ଟ୍ରାଏ କଲୁ କରିବା ପାଇଁ।
କ'ଣ ସବୁ ନୂଆ ରହିଛି ଏଇ ଆଉଟଲେଟ୍ରେ? ଯେମିତିକି ଆମେ ଦେଖିଥିଲୁ କାର୍ପ୍ଲେକ୍ସରେ ବହୁତ କିଛି ସୁବିଧା ଅଛି। କେବେ ଫିଲ୍ କରିବେନି ଯେ ପୁରୁଣା ଗାଡ଼ି ନେଉଛନ୍ତି। ଆପଣମାନେ ସର୍ଭିସ୍ ଏମିତି ଦେଉଛନ୍ତି, ଯଦି ଜଣେ ଆସୁଛନ୍ତି ଆପଣଙ୍କ ପାଖକୁ, ଯେମିତିକି ନୂଆ ଗାଡ଼ି ନେଇକି ଯିବେ। ଯେମିତି ଆମେ କହିବା କେକ୍ କଟିଂଠୁ ଆରମ୍ଭ କରିକି ସବୁ କିଛି, ମାନେ ସବୁ କିଛି ଆପଣମାନେ କରୁଛନ୍ତି। ତ ଏଠି ସେମିତି କିଛି ନୂଆ ଦେଖିବାକୁ ମିଳିବ କି?
ଦେଖନ୍ତୁ, ଯାହା ଦେଖିଦେଇକି ଆସିଥିଲେ ତାଠୁ ଏକ୍ସଟ୍ରା ହିଁ ମିଳିବ, ପ୍ଲସ୍ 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 ହେଇକି ଯିବ। ଆପଣ ଇଜି ଟୁ ଫାଇଣ୍ଡ ହେବ, ଲୋକେସନ୍ ଆପଣ ଇଜି ହେଇଯିବ, ଆପଣ ଆସିକି ଡେଲିଭରି ନେବେ। ଗାଡ଼ିର ନମ୍ବର୍ସ ଅଫ୍ ଭେହିକଲ୍ସ ଆପଣଙ୍କୁ ଅଧିକା ଭେରିଏଣ୍ଟରେ ପାଇଯିବେ, ଅଧିକା ନମ୍ବର୍ସ ଅଫ୍ ଭେହିକଲ୍ସ ଆସିଯିବ, ଆପଣଙ୍କୁ ଅପସନ୍ ପାଇଁ ଆସିଯିବ ଗାଡ଼ି। ପ୍ଲସ୍ ଆପଣଙ୍କର ଆମେ ସେଇ ଜିନିଷକୁ କଣ୍ଟିନ୍ୟୁ କରିବୁ, but in a new way. ଆଉ କ'ଣ, ଆମର କିଛି ୱେଟା ଖାଲି ଚେଞ୍ଜ ହେଇଯିବ, ବାକି ଆମେ ସେଇଆ ହିଁ ଅଛୁ।
ଯେମିତି ନୂଆ କରିକି ଆପଣମାନେ ଦେଉଛନ୍ତି କଷ୍ଟମରକୁ, ଜାଣିବାକୁ ଚାହିଁବୁ, ଆଜିକାଲି କଷ୍ଟମରଙ୍କର ରହିଥାଏ ଯେ ନମ୍ବର ପ୍ଲେଟ୍ ଆମ ହିସାବରେ ଆମେ କରିବୁ, ଯେହେତୁ ସେକେଣ୍ଡ ହ୍ୟାଣ୍ଡ, କିନ୍ତୁ ସେଇ ଜିନିଷଟାକୁ ଆପଣ ମ୍ୟାଟର କରୁଛନ୍ତି କି ଯେ ଆମେ କଷ୍ଟମରଙ୍କ ଅନୁସାରେ ନମ୍ବର ପ୍ଲେଟ୍ ବି ଚେଞ୍ଜ କରିପାରିବୁ ବୋଲି?
ନାଇଁ, ସରି, ଏଇ ଜିନିଷଟା ଆମେ କରୁନୁ। କାହିଁକି କରୁନୁ ବି କାରଣ ଅଛି ଯେ ଏଇଟା ହେଲା ଗଭର୍ଣ୍ଣମେଣ୍ଟର ରୁଲ୍। ଗଭର୍ଣ୍ଣମେଣ୍ଟ ବିୟଣ୍ଡ ଆମେ କିଛି ଜିନିଷ ବି ମ୍ୟାନିପୁଲେଟିଂ କରିବୁ, ଗୋଟେ ଦେଖିବାକୁ ସୁନ୍ଦର ଲାଗିପାରେ, କିନ୍ତୁ ଗୋଟେ ରୁଲ୍ରୁ ବିୟଣ୍ଡ ଆମେ ଯାଇପାରିବାନି। ଆମେ ଗଭର୍ଣ୍ଣମେଣ୍ଟକୁ ବି ସେତିକି ହିଁ ମାନେ ରେସପେକ୍ଟ ଦେବା କଥା। ତାଙ୍କ ଭ୍ୟୁ, ତାଙ୍କର ରୁଲ୍ସ ରେଗୁଲେସନ୍ ଆମେ ସେତିକି ହିଁ ଫଲୋ କରୁ ଯେତିକି ଆମ ନିଜର ମାନେ ୱାଣ୍ଟସ୍ ଥାଏ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରିବି ଆମ କାର୍ପ୍ଲେକ୍ସକୁ, ଯେହେତୁ ଆମର ଏଇଟା ସେକେଣ୍ଡ ଫଲ୍ସ ଅଛି। ଫାର୍ଷ୍ଟଟା ମ୍ୟାମ୍ ବହୁତ ଆଚିଭମେଣ୍ଟ ଥିଲା ଆମର, ବହୁତ ବେଷ୍ଟ ଥିଲା। ଯେହେତୁ ଫାର୍ଷ୍ଟଟା ବେଷ୍ଟ ଥିଲା ବୋଲି ତ ଆମେ ଆଜି ସେକେଣ୍ଡରେ ଅଛୁ। ତାପରେ ଦ୍ୱିତୀୟ କଥା ହେଲା ଯେ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମ ପାଖକୁ ଆସନ୍ତୁ। ଆମ ପାଖରେ ବହୁତ ଗୁଡ଼ାଏ ଗାଡ଼ି ଅଛି, ଭଲ ପ୍ରାଇସ୍ରେ ଅଛି, ସୁଟେବଲ୍ ପ୍ରାଇସ୍ରେ ଅଛି। ଆପଣ ଯେମିତି ଗାଡ଼ି ଚାହୁଁଛନ୍ତି ସେମିତି ଗାଡ଼ି ଆମ ପାଖରେ ଅଛି। ଛୋଟ ଗାଡ଼ିରୁ ନେଇକିନା ବଡ଼ ଗାଡ଼ି ପର୍ଯ୍ୟନ୍ତ ଅଛି। ଆଉ ହାଇଟେକ୍ର 500 ମିଟର୍ସକୁ ଆସିବେ। ଆମର ନୂଆ ଲୋକେସନ୍, ନୂଆ ଯେଉଁଟା ହେଇଛି କାର୍ପ୍ଲେକ୍ସଟା, 500 ମିଟର୍ସ ଅଛି ଆମର ହାଇଟେକ୍ରୁ, ସେଇଟା ଆମର ନୂଆ ଅଛି। ଆଉ ଯେଉଁଟା ଆମର ଫାର୍ଷ୍ଟ ହଲ୍ଟା ଅଛି, ସେଇଟା ସାର୍ ପାଣ୍ଡ୍ରା ଛକ ଯେଉଁଟା ଅଛି, ସେଇଠି ଆପଣଙ୍କର ଆଭେଲେବଲ୍ ହେବ। ଫାର୍ଷ୍ଟ ଆଉଟଲେଟ୍ରେ ଯାହା ଆମର ଡିମାଣ୍ଡ ଥିଲା, ତାକୁ ଦେଖିକି ଆମେ ସେକେଣ୍ଡ ଆଉଟଲେଟ୍ରେ ସେଟାକୁ ଆଉ ଟିକେ ଉନ୍ନତି କରିବାକୁ ଚାହିଁଛୁ, ବେଷ୍ଟ କରିବାକୁ ଚାହିଁଛୁ। ଫାର୍ଷ୍ଟ ଆଉଟଲେଟ୍ରେ ଆମକୁ ଛୋଟ ସେଗମେଣ୍ଟରୁ ନେଇକିନା ବଡ଼ ସେଗମେଣ୍ଟ ସବୁ ଗାଡ଼ିର ଡିମାଣ୍ଡ ଥିଲା। ସେଇ ହିସାବରେ ଆମେ ଆମ ନୂଆ ଜାଗାକୁ ବି ସେଇ ବଡ଼ ଗାଡ଼ିଠୁ ନେଇକିନା ଛୋଟ ଗାଡ଼ି ପର୍ଯ୍ୟନ୍ତ ସବୁ ଆଭେଲେବଲ୍ ରଖିଛୁ। ଆଉ ଆପଣ 0 ଡିପିଠୁ ନେଇକିନା 150 ଡିପି ପର୍ଯ୍ୟନ୍ତ ଦେଇକିନା ଗାଡ଼ି ଆଭେଲେବଲ୍ ଅଛି ଆମ ପାଖରେ, ଆପଣ ନେଇପାରିବେ। ଯଦି ଆପଣଙ୍କର ଭଲ ପ୍ରୋଫାଇଲ୍ ଅଛି, ସିବିଲ୍ ସ୍କୋର୍ ଭଲ ଅଛି, ଦେନ୍ ଆପଣ ଆସନ୍ତୁ। 0 ଡିପିରେ ଆମେ ଆପଣଙ୍କୁ ଗାଡ଼ି ଦେବୁ, ଭଲ ଗାଡ଼ି ଦେବୁ, ବେଷ୍ଟ। ଆପଣଙ୍କୁ ସେ ଗାଡ଼ିରେ କିଛି କାମ କରିବାକୁ ପଡ଼ିବନି। ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଆପଣ ଗାଡ଼ି ଚୁଜ୍ କରନ୍ତୁ, ଦେନ୍ ଗାଡ଼ି ପରଚେସ୍। ମ୍ୟାମ୍, ସେଇଟା ତ ଆମ କଷ୍ଟମର ଆମ ପାଇଁ, ଯେହେତୁ କହନ୍ତି କଷ୍ଟମର ଆମ ପାଇଁ ଦେବତା ସ୍ୱରୂପ, ସେମାନେ ଆମଠୁ ନିଅନ୍ତି, ବହୁତ ଖୁସି ହୁଅନ୍ତି। ଆମ ତାଙ୍କ ସବୁ କାମଟା ପ୍ରିପେୟାର କରିକି ଦେଉ, ପେପର ୱାର୍କଟା ବି ଓକେ କରିକି ଦେଉ ଆମେ। ତାପରେ ଭେହିକଲ୍ସ ନେଇକି ବି ସେ ଖୁସି ହୁଅନ୍ତି। ଆଉ ଆଜି ପର୍ଯ୍ୟନ୍ତ ଆମକୁ 5 ଷ୍ଟାର୍ ରେଟିଂ ହିଁ ମିଳିଛି ଗୁଗଲରେ। ଆଉ ଆଶା ଅଛି ଆଗକୁ ବି ଆମକୁ କଷ୍ଟମର ମାନେ ଏମିତି ଗାଡ଼ି ନିଅନ୍ତୁ, ଆମକୁ ଏମିତି 5 ରେଟିଂ ବାଲେ ରେଟିଂ ଦିଅନ୍ତୁ, ଷ୍ଟାର୍ ବାଲେ ରେଟିଂ ଦିଅନ୍ତୁ ଆଉ ଆମ କାର୍ପ୍ଲେକ୍ସକୁ ଆଗକୁ ନିଅନ୍ତୁ। ହଁ, 100%, 100% ମ୍ୟାମ୍। ବହୁତ ଶୀଘ୍ର, ଯେତେ ଶୀଘ୍ର ଯେତେ ଶୀଘ୍ର ହେଇଯିବ ଆମେ ଆଗକୁ ନେବା, ଆମେ ନମ୍ବର ୱାନ୍ରେ ଆସିବା। ଏଣ୍ଟାୟାର ଇଣ୍ଡିଆରେ ନୁହଁ, ମୋ ସ୍ୱପ୍ନ ଅଛି କି ଆମ କାର୍ପ୍ଲେକ୍ସଟା ୱାର୍ଲଡରେ ନମ୍ବର ୱାନ୍ରେ ଆସୁ। ଆପଣ 0 ଡିପିରେ ନେଇପାରିବେ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିଲି ଆପଣଙ୍କୁ ନା, ବଡ଼ ଗାଡ଼ି, ବଡ଼ ସେଗମେଣ୍ଟର ଗାଡ଼ି 0 ଡିପିରେ ଆପଣ ନେଇପାରିବେ। ଆପଣ ସପୋଜ୍ କରନ୍ତୁ କି ଜଣେ ମଧ୍ୟମବର୍ଗୀ ପରିବାର ଅଛନ୍ତି, ତାଙ୍କର ମନ୍ଥଲି EMI ଅଛି 7,000 8,000 ଭଳିଆ ଦେଇପାରିବେ। କିନ୍ତୁ ସେ ଯଦି ରଖିଛନ୍ତି ସ୍ୱପ୍ନ ଯେ ମୁଁ ଗୋଟେ ବଡ଼ ଗାଡ଼ି ନିଏ, ସେ 0 ଡିପି ଦେଇକିନା ଆମ ପାଖରୁ ଗାଡ଼ିଟା ନେଇପାରିବେ। ଆଉ ରହିଲା ଦ୍ୱିତୀୟ କଥା ଯେ ଆମକୁ ତାଙ୍କ ପାଇଁ କ'ଣ ମାନେ ରଖିଛୁ ଅପେକ୍ଷା, ସେ ଆମ ପାଖରେ ପ୍ରଥମ ଫାର୍ଷ୍ଟ ମୁଁ ତ କହିବି ପ୍ରଥମ କଷ୍ଟମର ଆମ ପାଖକୁ ଆସନ୍ତୁ, ସେ ନିଜେ ଦେଖନ୍ତୁ, ଆମ କାର୍ପ୍ଲେକ୍ସଟାକୁ ଦେଖନ୍ତୁ, ନୂଆ ଚେଞ୍ଜ ହେଇଛି, ନିଶ୍ଚୟ ମନକୁ ଯିବ, ଗାଡ଼ିଟା ବି ନିଶ୍ଚୟ ପସନ୍ଦ ଆସିବ ଆପଣଙ୍କୁ, ସୁଟେବଲ୍ ପ୍ରାଇସ୍ରେ ବି ଗାଡ଼ି ଆପଣଙ୍କୁ ମିଳିବ। ମ୍ୟାମ୍, ଏଇଟା ତ ଆମର ବହୁତ ଆଗରୁ ହିଁ ଚାଲି ଆସିଛି। ଏଇଟା ଆମେ ଗୋଟେ ବେଶୀ ବଡ଼ ଜିନିଷ ନୁହଁ, ଛୋଟ ଜିନିଷ ଗୋଟେ। କାହିଁ କଷ୍ଟମର ଖୁସି ନ ହେବେ ଯେ ସେ କାହିଁ ଫିଲ୍ କରିବେ ଯେ ମୁଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ନେଉଛି? ତାଙ୍କୁ ସବୁବେଳେ ଏଇ ଫିଲ୍ ହେବାର ଅଛି, ସେ ସେମ୍ ସେଇ ପଇସାଟା ଦେଉଛନ୍ତି ନା, ସେ ଫାର୍ଷ୍ଟରେ ବି ନେଇଥାନ୍ତି ସେ ପଇସା ଦେଇଥାନ୍ତି, ସେ ସେକେଣ୍ଡରେ ନେଉଛନ୍ତି ସେ ପଇସା ଦେଉଛନ୍ତି। ତ କଷ୍ଟମର ଖୁସି ହେବା ଦରକାର ଅଛି, ତାଙ୍କୁ ସେମିତି ଫିଲ୍ ନ ହଉ କି ମୁଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା ନେଉଛି। ସେଥିପାଇଁ ଆମେ ଗୋଟେ କି ସିଷ୍ଟମ୍ ରଖିଛୁ, ଗୋଟେ କେକ୍ କଟିଂ ସେଲିବ୍ରିଟି ରଖିଛୁ। ତାପରେ ଏବେ ତ ଆପଣ ଦେଖୁଛନ୍ତି ଆମର ଯାହା ଚାଲିଛି, ସେଇ ହିସାବରେ ଆମେ ଯେତିକି ଆମେ ସପୋର୍ଟ ହେଇପାରିବ ଆମେ କଷ୍ଟମରକୁ ସେତିକି ସପୋର୍ଟ ଦେବୁ।